ଭିତରେ କାହାରିକୁ ତା ସୀମା ଦେଖିବାକୁ ତୁ କିଏ? ତୋ ମୁଣ୍ଡରେ ଖାଲି ବହୁତ ଗୁଡ଼େ ସନ୍ଦେହ ଭର୍ତ୍ତି ଅଛି, ସେଥିପାଇଁ ତୁ ମାୟା ଉପରେ ସନ୍ଦେହ କରୁଛୁ। ହେଲେ ମାୟାର କ୍ଲାସ୍ ତୋଠୁ ବହୁତ ଉପରେ। ସେ ଚାହିଁଥିଲେ ଫ୍ରେଣ୍ଡସିପ୍ର ସୀମା ଟପି ବହୁତ କିଛି କରିପାରିଥାନ୍ତା। ଆୟୁଷର ସ୍ତ୍ରୀ ହିସାବରେ ମୁଁ ମାୟାକୁ ପସନ୍ଦ କରିଥିଲି, ଜାଣିଛୁ? ଆୟୁଷର ସ୍ତ୍ରୀ ହିସାବରେ ମୁଁ ମାୟାକୁ ପସନ୍ଦ କରିଥିଲି।
ମିସେସ୍ ଆରାଧ୍ୟା ଦାସ, ଏ ଘରେ ମୋର ଇମ୍ପୋର୍ଟାନ୍ସ କେତେ ସେଇଟା ତ ତମେ ବେଶ ଭଲ ଭାବେ ବୁଝି ଯାଇଥିବ। ୟା ପରଠୁ ମୁଁ ଆୟୁଷ୍ମାନଙ୍କ ପାଖକୁ ଗଲେ କି ତାଙ୍କ ସାଥିରେ କଥା ହେଲେ ତମେ ଯଦି ସେଥିରେ ବାଧା ଦେବାକୁ ଚେଷ୍ଟା କର, ତାହେଲେ ସେତେବେଳର ସିଚୁଏସନ୍ ୟାଠୁ ଆହୁରି ଖରାପ ହେବ।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं।
ବର୍ତ୍ତମାନ ପାଇଁ ଏଇ ରୁମ୍ରେ କେବଳ ମୁଁ ଅଛି, ଆଉ ମୁଁ ଚାହେଁନି ଯେ କେତେବେଳେ ବି ତମେ ମୋ ପାଖରେ ରୁହ।
दर्दपाणिकाम्।
ତମ ମୁହଁ ବି ମୁଁ ଦେଖିବା ପାଇଁ ଚାହେଁନି। Now get lost.
Jayanti Mangala Kali Bhadrakali Kapalini Durga Shiva Kshamadhatri Swaha Swadha नमस्तुते। जयन्ती मंगला काली भद्रकाली कपालिनी दुर्गा शिवा क्षमाधात्री स्वाहा स्वाधा नमस्तुते। महामेघ प्रभं श्यामं तथा चैव दिगम्बरीं कण्ठवासक्तमुण्डले गलद्रुधिरचर्चितम्।
ଶାନ୍ତି ଶାନ୍ତି ରଖ ମାୟା। ଯେତିକି ହେଲା ସେତିକି ଥାଅ। ଆୟୁଷ୍ମାନକୁ ହାସଲ କରିବାକୁ ଯାଇ ତମେ ନିଜେ ନିଜର କ୍ଷତି କରୁଛ। ତମେ ଭଲ ଭାବେ ଜାଣିଛ ଆରାଧ୍ୟା ପାଖରେ ମା ଭୈରବୀଙ୍କ ପ୍ରଦତ୍ତ ଶକ୍ତି ଅଛି, ଆଉ ସେ ଶକ୍ତିର ସଂସ୍ପର୍ଶରେ ଆସିଲେ ତମ ନିଜ ଶକ୍ତି କ୍ଷୟ ହେବ, ଶକ୍ତି କ୍ଷୟ ହେବ। ଆଉ ନିଜ ଶକ୍ତିକୁ ଭରଣ ପାଇଁ ତମକୁ ସମୟ ଆଉ ସାଧନା ଲୋଡ଼ା ପଡ଼ିବ। ତେଣୁ ମାୟା, ମୋ କଥା ମାନ, ଆରାଧ୍ୟା ସହିତ ମୁକାବିଲା କରିବା କଥା ନିଜ ମନରୁ ବାହାର କରିଦିଅ।
କ'ଣ ହେଲା କ'ଣ ହବ ସେ କଥା ମୁଁ ବେଶ ଭଲ ଭାବେ ଜାଣିଛି। ବାର ବାର ସେ ଗୋଟେ କଥା କହି ତମେ ଆଉ ମୋତେ ରଗାଉନି।
ମନେ ମନେ ଭାବୁ ତୁ ଭାରି ସୁନ୍ଦର, ଆଇନା ଦେଖୁଛୁ ହଜାରେ ଥର। ମନେ ମନେ ଭାବୁଛୁ ତୁ ଭାରି ସୁନ୍ଦର, ଆଇନା ଦେଖୁଛୁ ହଜାରେ ଥର। ଜୁସ୍ ଆଣିଛି, ବାପଲୋ, ବାହାରେ ଯୋଉ ତାତି, ତଣ୍ଟି ଶୁଖେଇ ଦଉଛି ପରା ଭାଉଜ। କଲନ୍ତୁ।